ନାଚିଲେ, ଖେଳିଲେ, ରଙ୍ଗ ଲଗେଇ ରଙ୍ଗୀନ ହେଲେ। ରଙ୍ଗର ପର୍ବ ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଛୋଟ ଛୋଟ ପିଲା, ଯୁବଗୋଷ୍ଠୀ, ବୟସ୍କ। ଅବିର ଲଗାଇ ପରସ୍ପରକୁ ହୋଲି ଶୁଭେଚ୍ଛା ଜଣାଇଛନ୍ତି। ମାନ ଅଭିମାନ, ରାଗରୁଷା ଭୁଲି ସ୍ନେହ ଶ୍ରଦ୍ଧା ବାଣ୍ଟିଛନ୍ତି। ତେବେ ଚାଲନ୍ତୁ ଦେଖିବା ଗଞ୍ଜାମ ଭଞ୍ଜନଗରରେ ହୋଲି ପାଇଁ ଉତ୍ସାହର ମାହୋଲ କିଭଳି ଥିଲା। ରାଗରୁଷା ଭୁଲି ସମସ୍ତେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଭଞ୍ଜନଗରରେ ଦେଖିବାକୁ ମିଳିଥିଲା ନିଆରା ହୋଲି ଉତ୍ସବରେ। ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଓ କର୍ମୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ହାସ୍ୟକବି, ନାଟ୍ୟକାର, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ହୋଲି ଉତ୍ସବ ଅବସରରେ ସମସ୍ତେ ଭଞ୍ଜନଗର ପ୍ରସିଦ୍ଧ ରସଗୋଲା, ପୁରୀ ଉପମା, ବରା, ଘୁଗୁନି, ଜିଲାପି, ଦହି ସରବତ ସହିତ ଭୋଜି ବି ମଜା ନେଇଥିଲେ। ବାଦ୍ୟ ସଙ୍ଗୀତରେ ହୋଲି ଉତ୍ସବ ଜମିଥିଲା। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବି ଅଞ୍ଚଳବାସୀଙ୍କ ସହିତ ହୋଲି ଖେଳିଥିଲେ।
ବନ୍ଦେ ମାତରମ୍ କହିବ ଯିଏ, ବନ୍ଦେ ମାତରମ୍ କହିବ ଯିଏ।
ବୟସ ତାର କଅଁଳ ଦେହ, ବୁଝେ ନାହିଁ କିଛି ଜମା ଭିଡ଼କୁ ନୁହଁ।